ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଉଠିକି ମୁହଁ ଧୋଇ ଦେଇଛି, ଏବେ ଗେଟ୍ଟା ଖୋଲି ଦେଉଛି। ଗେଟ୍ଟା ଖୋଲିଦେଲା ପରେ ଘର ଖରକା ହେବ, ବାହାର ଖରକା ହେବ, ସିଡ଼ି ଘର ଚାବି ଖୋଲିବି। ମୋର ସକାଳର ନୀତିଦିନିଆ କାମ ଏଇଠୁ ହିଁ ଷ୍ଟାର୍ଟ ହୁଏ। ଦେଖନ୍ତୁ, ସିଡ଼ି ଘର କବାଟଟା ଖୋଲିକି ଲିଚୁ ଲାଇଟ୍ଟା ବନ୍ଦ କରିଦେବି। ରାତିରେ ଜଳୁଥାଏ, ଖୋଲା ହେଇନି, ଖୋଲା ହେଇଯିବ ଲିଚୁ ଲାଇଟ୍ଟା। ଆଉ ମୁଁ ଘର ଖରିକି ଦେଇଛି, ଆଉ ଏବେ ବାହାର ଖରିକିବାକୁ ପଳେଇ ଆସିଲି। ବାହାରଟା ଖରିକି ଦେବି, ଫୁଲ ତୋଳିବି, ପାରାମାନଙ୍କୁ ଚାଉଳ ଦେବି, ତାପରେ ଗାଧେଇକି ପୂଜା କରିବି। ଅବିର ବି ପକାଇବାକୁ ପଡ଼ିବ। ତ ମୋତେ ତ ଠିକ୍ସେ ଅବିର ପକାଇ ଆସେନା, ଖାଲି ସେମିତି କାମ ଚଳା ପକାଇବା କଥା। ତ ଝିଅ ତ ରବିବାର ଆସିବ, ମାନେ ଆଜି ଶନିବାର ଭିଡ଼ିଓ କରୁଛି, ରବିବାର ଆସିବ। ରବିବାର ଆସିଲେ ସେ ସୋମବାରଠୁ ପକାଇବ, ସୋମ ମଙ୍ଗଳ ପକାଇବ 2 ଦିନ, ପଞ୍ଚୁକ 5 ଦିନ ହିଁ ମୁଁ ଅବିର ପକାଏ। ଏବେ 12ଟା ବାଜିଯାଇଛି ଆଉ ମୁଁ ଭାତ ବସେଇଥିଲି, କରେଣ୍ଟ ପଳେଇଲା, ତ ମୁଁ ଗ୍ୟାସ୍କୁ ଭାତଟା ଆଣି ଆସିଛି। ଆଉ ଆଜି ଜହ୍ନି ଆଳୁ ପୋସ୍ତ ଦେଇକି ତରକାରୀ ହେବ, କୋଶଳା ଶାଗ ଭଜା ହେବ। ଡାଲି କରିବିନି, କାଲିର ଗୋଟେ ଟିଫିନ୍ ଡାଲି ଅଛି, ତ ଡାଲିଟା ହେଇଯିବ। ଏଠି ଜହ୍ନି ପୋସ୍ତ ବସେଇ ଦେଇଛି, ତେଲ ପକାଇ ଦେଇକି ଟିକେ ଜିରା ପକାଇ ଦେଇକି ପୋସ୍ତ ଆଉ ଜିରା ଶୁଖା ଲଙ୍କା ବାଟି ଦେଇଛି। ଏବେ ପଞ୍ଚୁକ ପାଇଁ ଆମର ରସୁଣ ପିଆଜ ବନ୍ଦ,
ମାସେ ତ ଆଇଁଷ ହେଉନଥିଲା, କିନ୍ତୁ ପଞ୍ଚୁକ 5 ଦିନ ମୁଁ ରସୁଣ ପିଆଜ କରେ ନା। ଆଉ ମୁଁ ତ ବଡ଼ ଓଷା କରେ ନା, ଖାଲି କାର୍ତ୍ତିକ ମାସ ଖାଲି ସେମିତି ମାନେ। ଆମର ବିନା ରସୁଣ ପିଆଜରେ ଏବେ ତରକାରୀ। ଆଉ ରସୁଣ ପିଆଜ ଦେଲେ ମସଲାଟା କଷିବାକୁ ଟିକେ ଟାଇମ୍ ଲାଗେ, ହେଲେ କିନ୍ତୁ ବିନା ରସୁଣ ପିଆଜ ତରକାରୀ ମସଲାଟା ଟିକେ ଶୀଘ୍ର କଷି ହେଇଯାଏ। ଟିକେ କଷି ହେଇଗଲେ ମୁଁ ଜହ୍ନି ଆଳୁ ପକାଇଦେବି। ଏଠି ଜହ୍ନି କାଟିକି ରଖିଛି। ଜହ୍ନିଟାକୁ ଧୋଇକି ତାପରେ କାଟିଛି। ଆଉ ଯଦି କାଟିକି ଧୋଇବା ନା, ତାହେଲେ ଜହ୍ନିରେ ପାଣି ପଶିଯିବ ଆଉ ବହୁତ ଟାଇମ୍ ଲାଗିବ ତରକାରୀଟା ହେବା ପାଇଁ, ଆଉ ଜହ୍ନିଟା ପୁରା ସିଝିଯିବ। ପାଣି ଶୁଖା ହଉ ଜହ୍ନି ପୁରା ସିଝିଯିବ। ସେଥିପାଇଁ ମୁଁ ଜହ୍ନିଟାକୁ ଧୋଇକି କାଟିଛି। ଏଠି ଆମର ଆଳୁ କାଟିକି ପାଣିରେ ରଖିଦେଇଛି। ଆଜି ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, ବହୁତ ଭଲ ଲାଗିବ ଭାବୁଛି ଆପଣଙ୍କୁ ସେ ଭିଡ଼ିଓଟା। ବଢ଼ିଆ ସେ କଷି ହେଇଗଲାଣି ମସଲାଟା। ମୁଁ ଏଠି ଆଳୁ ପକାଇ ଦେଉଛି। ଜହ୍ନିକି ପକାଇ ଦେଉଛି। ତାକୁ ଏପଟ ସେପଟ କରିଦେବା। ଆଉ ମସଲାରେ ମୁଁ ଲୁଣ ହଳଦୀ ପକାଇ ଦେଇଥିଲି, ଆଉ ଲଙ୍କା ତ ଦେବାର ନାହିଁ, କାହିଁକିନା ମୁଁ ଲଙ୍କା ବାଟିଦେଲି। ଆଉ ଯେଉଁ ଲଙ୍କାଟା ଆଣିଛନ୍ତି ଆମର ବହୁତ ବଢ଼ିଆ କଲର୍ ଆସୁଛି ବି। ତଳେ ତ ଲାଗିଯାଉଛି, ଟିକେ ଏଠି ପାଣି ଦେଇଦିଅ। ତାକୁ ଆମେ ଘୋଡ଼େଇ ଦେବା।
ଏଠି କୋଶଳା ଶାଗ ମୁଁ ଧୋଇକି ରଖିଦେଇଛି, ତାକୁ କାଟି ଦେଇକି ଭାଜିବି। ଆଉ ଶାଗଟା ଗରମ ଗରମ ଭାଜିଲେ ହିଁ ଭଲ ଲାଗେ, ତ ମୁଁ ଲାଷ୍ଟରେ ଶାଗଟା ଭାଜିବି। ତରକାରୀ ତ ଆମର ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଶାଗ ଭଜାଟା ବସେଇ ଦେଇଛି। ଆଉ ପିଆଜ ତ ପଡ଼ିବନି କି ରସୁଣ ପଡ଼ିବନି, ଆଉ ଖାଲି ମୁଁ ସୋରିଷ ଶୁଖା ଲଙ୍କା ଫୁଟେଇ ଦେଇକି ଆଉ ଲୁଣ ଦେଇକି ଶାଗଟା ଭାଜି ଦେଉଛି, ପୁରା ପ୍ଲେନ୍। ଆଳୁ ବଡ଼ି ବାଇଗଣ ଦେଇକି ଭାଜିଦେଲେ ଭଲ ହେଇଥାନ୍ତା, ହେଲେ କିନ୍ତୁ ମୁଁ ସାଧା ଭାଜିଦେଲି। ତ ଦେଖନ୍ତୁ, ଶାଗଟା ଆମର ହେଇଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଗରମ ଗରମ ଶାଗ ଖାଇବାକୁ ବହୁତ ଭଲ ଲାଗେ। ଶାଗଟା ତ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ଦେଖନ୍ତୁ, ବାମ୍ଫ ବାହାରୁଛି ଶାଗରୁ। ଆଉ ଗରମ ଗରମ ଶାଗ ହିଁ ଭଲ ଲାଗେ, ଶାଗଟା ଥଣ୍ଡା ହେଲେ ଭଲ ଲାଗେ ନା। ତ ଏଠି ଦେଖନ୍ତୁ, ଆମର ଜହ୍ନି ପୋସ୍ତ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଜହ୍ନି ପୋସ୍ତଟା ବି ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ଡାଲି ଥିଲା, ସେଥିପାଇଁ ଡାଲି କଲିନି। ସମସ୍ତେ ଖାଇସାରିଲେଣି, ତ ମୁଁ ମୋ ପାଇଁ ବି ବାଢ଼ି ଦେଇଛି। ଆମର ଭାତ, ଡାଲି, ଜହ୍ନି ପୋସ୍ତକୁ ଶାଗ। ମୁଁ ପ୍ରାୟ ସମୟ ଏମିତି ଗୋଟେ ପ୍ଲେଟ୍ରେ ଖାଇଦିଏ, ମୋତେ ଭଲ ଲାଗେ। ତ ମୁଁ ଚାଲିଲି ଖାଇବା ପାଇଁ।
ଏବେ 4:30 ବାଜିଗଲାଣି। ଆଉ ଖାଇସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଆଜି ମୋତେ ନିଦ ଲାଗିଲା ପ୍ରବଳ, ତ ମା ପୁଅ ଶୋଇପଡ଼ିଥିଲୁ। ଆଉ ଶୋଇକି ଉଠିକି ବାସନ ମାଜିଲି, ଆଉ ଲୁଗାପଟା ଥିଲା ତାକୁ ତୋଳିକି ରଖିଦେଇଛି, କିନ୍ତୁ ଫୋଲ୍ଡ କରିନି। ଆଉ ଘର ବି ଖରିକି ଦେଇଛି। ଭାବିଲି ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ଭଲ କମେଣ୍ଟ ପଢ଼ିକି। ଆଉ ଆମର ପାଞ୍ଚ ଆଙ୍ଗୁଠି ଜମା ବି ସମାନ ନୁହେଁ। କିଛି କାମ କରିବାକୁ ଗଲେ କିଛି ଲୋକ ସପୋର୍ଟ କରିବେ, ଆଉ କିଛି ଲୋକ ପଛରୁ ଥାଇକି ହସିବେ, ଚୁଗଲି କରିବେ, ଆଉ କିଛି ଲୋକ ଗୋଡ଼ ଟାଣିବେ। ତିନି ପ୍ରକାର ଲୋକ ଅଛନ୍ତି। ତ ମୋତେ ତ ଭଲ ପାଇବା ଲୋକ ବହୁତ ଅଛନ୍ତି, ଆଉ କିଛି ଲୋକ ଅଛନ୍ତି ଚୁଗଲି କରୁଛନ୍ତି କି ପଛରୁ ଗୋଡ଼ ଟାଣୁଛନ୍ତି। ତାଙ୍କ ପାଇଁ ମୁଁ କାମ କେବେ ବି ବନ୍ଦ କରିବିନି। ଜଣେ ଭାଇ କି ଭଉଣୀ ଗୋଟେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଟା କହିଦେଉଛି, ସିଏ ଭାଇ କି ଭଉଣୀ ମୁଁ ଜାଣିନି, ହେଲେ କିନ୍ତୁ କମେଣ୍ଟଟା ପଢ଼ିକି ମୋତେ ହସ ଲାଗିଲା। ତ ଭଗବାନ ଯେମିତି ଯାହାକୁ ସୃଷ୍ଟି କରିଛନ୍ତି, ତ ମୁଁ ଚେଞ୍ଜ ହେଇପାରିବିନି ନା। ଗୋଟେ କମେଣ୍ଟ ଆସିଥିଲା, ତ ମୁଁ ତାକୁ ସାଇଡ଼୍ରେ ଲଗେଇଦେବି। କମେଣ୍ଟଟା ଆପଣମାନେ ସମସ୍ତେ ପଢ଼ିବେ। ନାଁ କହିଦେଉଛି, ତୁଫାନ କୁମାର ତୁଫାନ। ସେ ଲେଖିଥିଲେ, "ତତେ କି ଭଲ ପାଇବ ବେ, ଯାହା ତ ତୁ ଦୁଶୁଛୁ।" ଏଇ ଟାଇପ୍ର ବୋଧେ କ'ଣ ଲେଖିଥିଲେ। ତ କିଏ ଲେଖିପାରିଲେନି, କି ଲେଖିଲେ। ଭଗବାନ ମୋତେ ଯେମିତି ଗଢ଼ିଛନ୍ତି, ମୁଁ ତ ନିଜେ ନିଜକୁ ଚେଞ୍ଜ କରିପାରିବିନି। ସମସ୍ତଙ୍କ ଚିନ୍ତାଧାରା, ସମସ୍ତଙ୍କ ପସନ୍ଦ ସମାନ ନଥାଏ। ତ ମୁଁ ଜଣଙ୍କ ପାଇଁ କେବେ ବି ହାରିଯିବିନି, ରହିଯିବିନି। ତ ଭିଡ଼ିଓ କରୁଛି, କରିଚାଲୁଥିବି। ତେଣିକି ଭଲ କମେଣ୍ଟ ଆସୁ କି ଖରାପ କମେଣ୍ଟ ଆସୁ, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ ଆଉ ଆପଣମାନଙ୍କ ସାଙ୍ଗସାଥିକି ଟିକେ ସେୟାର କରିଦେବେ। କାଲି ରବିବାର, ଝିଅ ଆସିବ ଆଉ କାଲି ଆପଣମାନଙ୍କ ସହିତ ଗୋଟେ ଭଲ ଖବର ସେୟାର କରିବି। ଆପଣମାନେ ବି ମୋ ପରିବାର ମେମ୍ବର, ତ ମୋ ଖୁସି ମୁଁ ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆଜି ନୁହେଁ, କାଲି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଆଗକୁ ବ୍ଲଗ୍ଟାକୁ ମୁଁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।